ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଛତୁ ବେସର। ଛତୁ ବେସର ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଏଇଠି ଦେଖନ୍ତୁ, ପାଳ ଛତୁର ବେସର ବହୁତ ଭଲ ଲାଗେ। ଏଇଠି ମୁଁ ବଟର ଛତୁ ନେଇଛି, ଛୋଟ ଛୋଟ କରିକି କାଟି ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ଆଳୁକୁ ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଏବେ କେମିତି ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କଢ଼େଇର ତେଲ ପକାଇ ଦେଇଛି, ସୋରିଷ ତେଲର କରିବେ। ଏବେ ଆମେ ଛତୁ ପକାଇଦେବା, ଗୋଳେଇ ଦେବା ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛତୁର ପାଣି ବାହାରୁଛି। ମୁଁ ଲୁଣ ହଳଦୀ ଦେଉନି, ଲୁଣ ହଳଦୀ ଦେଲେ ଅଧିକ ପାଣି ବାହାରିବ। ଏବେ ପାଣି ମରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ହଳଦୀ ପକାଇବା। ହଳଦୀ ପକାଇଲେ କଲର୍ ଟିକେ ଭଲ ଆସିଥାଏ। ଅଳ୍ପ ଟିକେ ଲୁଣ ଦେବା, ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ବଟର ଛତୁ ଭଜା ହେଇଗଲେଣି, ଭଲ ଭାବରେ ଛତୁ ଭଜା ହେଇଗଲେଣି। ଛତୁ ଉପରକୁ ତେଲ ପଳେଇ ଆସିଛି। ଏବେ ଆମେ ବାହାର କରିଦେବା, ଆଳୁକୁ ଭାଜି ନେବା। ଦେଖନ୍ତୁ, ଏବେ ଆମେ ଆଳୁ ଭାଜି ନେବା। ମୁଁ କଢ଼େଇର ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଏଇଠି କଟା ହେଇଥିବା ଆଳୁ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ହେଇଗଲେଣି, ଆଳୁର ବି କଲର୍ ଆସିଗଲେଣି। ଦେଖନ୍ତୁ, ସିଝି ବି ଯାଇଛି। ଏବେ ଆମେ ଆଳୁ ବାହାର କରିଦେବା। ଦେଖନ୍ତୁ, ତେଲ ହେଇଗଲେଣି ଗରମ। ଏବେ ଆମେ ଅଳ୍ପ ଟିକେ ଫୁଟଣ ପକାଇଦେବା, ଫୁଟଣ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପିଆଜ ପକାଇଦେଲି। କ୍ଷମା କରିବେ, କ୍ୟାମେରାଟା ଟିକେ ଅଫ୍ ହେଇଗଲା ପିଆଜ ପକାଇଲା ବେଳେ, ଶୁଖିଲା ଲଙ୍କା ପକାଇଲା ବେଳେ। ଏବେ ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଗଲା, କଲର୍ ବି ଆସିଗଲେଣି ପିଆଜର। ଏଇ ଦେଖନ୍ତୁ, ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସୋରିଷ, ଜିରା, ରସୁଣ, ଲଙ୍କା। ଏବେ ଆମେ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ସୋରିଷ ମସଲା ଅଧିକ କଷିବେନି, ପିତା ଲାଗିବ। ଏବେ ଟିକେ ସମୟ ପାଇଁ ଛାଡ଼ିଦେବା, ତାପରେ ଆମେ ଟମାଟୋ ଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲେଣି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଟମାଟୋ ଭଲ ଭାବରେ ସିଝିଗଲେଣି। ଏବେ ଆମେ ଲୁଣ ଦେବା। ଲୁଣ ମୁଁ ଅଳ୍ପ ଦେଇଥିଲି। ହଳଦୀ ଗୁଣ୍ଡ ଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଉଛି। ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଆମର ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଛତୁ ଆଳୁ ଭାଜିକି ରଖିଛି। ଏବେ ଆମେ ପକାଇଦେବା, ଗୋଳେଇ ନେବା। ଭଲ ଭାବରେ ସିଝି ଯାଇଛି, ଛତୁ ଆଳୁ ସିଝି ଯାଇଛି। ଏବେ ଆମେ ପାଣି ଦେଇଦେବା, ତାପରେ ଆମେ ଆମ୍ବୁଲ ପକାଇବା। ଆଉ ଟିକେ ଆଳୁ ସିଝିବ। ଏବେ ଆମେ ଘୋଡ଼େଇ ଦେବା। ଆଳୁ ଟିକେ ସିଝିଗଲା ପରେ ଏବେ ଆମେ ତାପରେ ଆମେ ଆମ୍ବୁଲ ପକାଇବା। ଏବେ ଆମେ ଆମ୍ବୁଲ ଦୁଇ ଖଣ୍ଡ ପକାଇଦେବା, ଟିକେ ଆମ୍ବୁଲ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଛତୁ ବେସର ହେଇଗଲା। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଆମର ଛତୁ ବେସର ହେଇଗଲା। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ କଲରଫୁଲ୍ ହେଇଛି। ଆପଣ ଯେମିତି ଗାଁରେ ଖାଆନ୍ତି ପାଳ ଛତୁ ବେସର ଆମ୍ବୁଲ, ସେଇ ଷ୍ଟାଇଲରେ ହେଇଛି ବଟ ଛତୁ ବେସର। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ସବୁବେଳେ ଖାଇବାକୁ ଇଚ୍ଛା ହେବ। ଏମିତି ଘରେ ବନେଇ ଖାଆନ୍ତୁ ଛତୁ ଆଳୁ ଆମ୍ବୁଲ ବେସର, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Bye bye.